ଭିଜିଲାନ୍ସ ଜାଲରେ ଗୁଡ଼ାରି ରେଞ୍ଜର। ରାୟଗଡ଼ା ଜିଲ୍ଲା ଗୁଡ଼ାରି ବନାଞ୍ଚଳ ଅଧିକାରୀ ସୁକୁମାର ଦୁଃଖୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଜି ସେ ଅଫିସ ଗାଡ଼ିରେ ଗୁଡ଼ାରିରୁ ନବରଙ୍ଗପୁରର ସେନାପତି ସାହି ସ୍ଥିତ ବାସଭବନକୁ ଯାଉଥିବା ବେଳେ ନବରଙ୍ଗପୁର କୋରାପୁଟ ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ସେତୁ ନିକଟରେ ଭିଜିଲାନ୍ସର ଟିମ୍ ତାଙ୍କୁ ଅଟକାଇଥିଲା। ଯାଞ୍ଚ କରିବାରୁ ତାଙ୍କ ଗାଡ଼ିରୁ ନଗଦ 2,33,000 ଟଙ୍କା ଜବତ ହୋଇଥିଲା। ଜବତ ଟଙ୍କା ସମ୍ପର୍କରେ ପଚାରିବାରୁ ରେଞ୍ଜର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ ଟିମ୍ ଉକ୍ତ ଟଙ୍କା ସହ ତାଙ୍କ ବୋଲେରୋ ଗାଡ଼ିକୁ ଜବତ କରିଛି। ଭିଜିଲାନ୍ସ ବିଭାଗ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଭିଜିଲାନ୍ସ ତାଙ୍କର ଗୁଡ଼ାରିସ୍ଥିତ ସରକାରୀ ବାସଭବନ, ଗୁଡ଼ାରି ବନ ବିଭାଗ କାର୍ଯ୍ୟାଳୟ ଏବଂ ନବରଙ୍ଗପୁରର ସେନାପତି ସାହିରେ ଥିବା ବାସଭବନରେ ଚଢ଼ାଉ କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।